କେନ୍ଦୁଝର ଜିଲ୍ଲା ଯୋଡ଼ା ସତ୍ସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 138ତମ ପୁଣ୍ୟ ଆବିର୍ଭାବ ମହାମହୋତ୍ସବ ଯୋଡ଼ା ସତ୍ସଙ୍ଗ ବିହାରର 19ତମ ବାର୍ଷିକ ଶୁଭ ଉଦ୍ବୋଧନୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଅମୀୟ ଆଶୀର୍ବାଦକୁ ବହନ କରି ଠାକୁରଙ୍କର ଆବିର୍ଭାବ ମହାମହୋତ୍ସବ ମନ୍ଦିରର ଉଦ୍ବୋଧନୀ ସ୍ମୃତି ମହୋତ୍ସବ ଆୟୋଜିତ ହୋଇଥିଲା। ରବିବାର ସାରା ଦିବସବ୍ୟାପୀ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ସହ ପାଳିତ ହୋଇଥିଲା। ଏହି ଅବସରରେ ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ, ନହବତ, ଉଷା କୀର୍ତ୍ତନ, ଉଷା ବିନତି, ନାମଜପ, ସଦଗ୍ରନ୍ଥ ପାଠ, ସ୍ୱସ୍ତି ମହାଯଜ୍ଞ, ପ୍ରଣାମ ନିବେଦନ ଆୟୋଜନ ହୋଇଥିଲା। ତତ୍ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ରଥାରୂଢ଼ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିକୃତି ସହ ସତ୍ସଙ୍ଗ ବିହାର ନିକଟରୁ ବାହାରି NAC gate, Joda bus stand, Joda market, Baneikala ବସ୍ତି ସହ ସମଗ୍ର ନଗର ପରିକ୍ରମା କରିଥିଲେ। ନଗର କୀର୍ତ୍ତନ ସହ ନାମ ସଂକୀର୍ତ୍ତନରେ ଶହ ଶହ ଅନୁଗାମୀ ଶ୍ରଦ୍ଧାଳୁ ପୁରୁଷ ଓ ମହିଳା ଭକ୍ତ ସାମିଲ ହୋଇ ଭଜନ କୀର୍ତ୍ତନ କରିଥିଲେ। ସତ୍ସଙ୍ଗ ବିହାର ପରିସରରେ ପହଞ୍ଚିବା ପରେ ସତ୍ସଙ୍ଗ ବିହାର ପଡ଼ିଆଠାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ସତ୍ସଙ୍ଗ ବିହାରର ରିତିକ କାଶୀନାଥ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଠାକୁରଙ୍କ ଆଦର୍ଶ ଏବଂ ତାଙ୍କର ମହାନୀୟ ବାଣୀ ଉପରେ ଆଲୋକପାତ କରିଥିଲେ। ରିତିକ ପ୍ରଶାନ୍ତ ସିଂହ ଯୋଗଦେଇ ଠାକୁରଙ୍କୁ ନିଷ୍ଠା ଓ ଭକ୍ତିର ସହିତ ସାଧନା କଲେ ଜୀବନର ଉନ୍ନତି ଘଟିବ ଏବଂ ମଣିଷ ଆଦର୍ଶ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଯୋଡ଼ା ସତ୍ସଙ୍ଗ ବିହାର ରିତିକ ନାରାୟଣ ପ୍ରସାଦ ରଥ ସତ୍ସଙ୍ଗ ପରିଚାଳନା କରିଥିବା ବେଳେ ଇନଚାର୍ଜ ରିତିକ ମଦନମୋହନ ବାରିକ ଉତ୍ସବ ଦାୟିତ୍ୱ ପରିଚାଳନା କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।